ସୁପ୍ରଭାତ ପିଲାମାନେ, ଆଜି ସମସ୍ତଙ୍କୁ ଏହି ଶିକ୍ଷାଦାନକୁ ସ୍ୱାଗତ। ସମାସର ଦୁଇଟି ବିଭାଗ ଆମେ ଆଲୋଚନା ସାରିଲେଣି। ବାକି ଯେଉଁ ଚାରୋଟି ବିଭାଗ ରହିଲା, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି ଏବଂ ଅବ୍ୟୟୀଭାବ ସମାସ, ସେଇ ସମାସ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଉଦାହରଣ ମାଧ୍ୟମରେ ଆମେ ଆଲୋଚନା କରିବା ଏବଂ ଧ୍ୟାନପୂର୍ବକ ଶୁଣିବା ଆଉ ଜାଣିବା। ତାହେଲେ ଆମେ ଆରମ୍ଭ କରିବା। ଆଜିର ଏଇ ସମାସରେ ଦ୍ୱିଗୁ ସମାସଠାରୁ ଆରମ୍ଭ କରିବା। ଦ୍ୱିଗୁ ସମାସ କ'ଣ ନା, ପ୍ରଥମେ ସଂଖ୍ୟାବାଚକ ପଦ ଏବଂ ପରେ ଅନ୍ୟ ପଦ ଥାଇ ସମାହାର ଅର୍ଥରେ ସମାସ ହେଲେ ତାହାକୁ ଦ୍ୱିଗୁ ସମାସ କହନ୍ତି। ପ୍ରଥମେ ସଂଖ୍ୟାବାଚକ ପଦ ଥିବ ଏବଂ ପରେ ଅନ୍ୟ ପଦ ମିଶିଥିବ। ଏ ଦୁଇଟି ଜିନିଷ ଯେତେବେଳେ ମିଶିଯାଏ ସେଟା ହେଲା ସମାହାର। ମିଶିକିନା ଯୋଉ ସମାସ ତିଆରି ହେଲା ତାହା ହେଲା ଦ୍ୱିଗୁ ସମାସ। ଅର୍ଥାତ୍ ଯେପରି ଆମେ ତ୍ରିଫଳା, ଚତୁର୍ବେଦ, ଷଡ଼ରିପୁ, ସପ୍ତାହ, ପଞ୍ଚବଟୀ, ଚଉପଦୀ ଏଇ ଶବ୍ଦ ଗୁଡ଼ିକ କହିଲା ବେଳେ ତୁମେ ଧ୍ୟାନ ଦେଇଥିବା ଜାଣିପାରୁଥିବ, ତ୍ରିଫଳା ମାନେ ଗୋଟିଏ ସଂଖ୍ୟାର ସୂଚନା ଦଉଛି, ଚତୁର୍ବେଦ ଚାରି, ଷଡ଼ରିପୁ ଯେମିତି ଛଅ, ସପ୍ତାହ ସାତ, ପଞ୍ଚବଟୀ ପାଞ୍ଚ, ଏଇଭଳି ସଂଖ୍ୟାର ସୂଚନା ଦେଇଛି। ଅର୍ଥାତ୍ ପ୍ରଥମେ ସଂଖ୍ୟାବାଚକ ପଦ ରହୁଛି, ତା ପରବର୍ତ୍ତୀ ପଦରେ ଅନ୍ୟ ପଦ ରହୁଛି। ତେଣୁ ଯେତେବେଳେ ଏଇ ଦୁଇଟି ଜିନିଷ ମିଶି ଯାଉଛି ସେଇ ସମୟରେ ଦ୍ୱିଗୁ ସମାସର ସୃଷ୍ଟି। ଏଠି ଗୋଟିଏ ଉଦାହରଣ ଦେଇଛେ ଯେ ତ୍ରିଫଳର ସମାହାର। ତ୍ରି ତ୍ରି କହିଲେ ତିନି ସଂଖ୍ୟା ଆସିଲା କି ନାହିଁ? ତ୍ରିଫଳର ସମାହାର ତ୍ରିଫଳା, ଚାରି ବେଦର ସମାହାର ଚତୁର୍ବେଦ। ଚାରି କହିଲେ ମଧ୍ୟ ସଂଖ୍ୟା, ଏଇ ତିନି ଚାରି ସଂଖ୍ୟାବାଚକ ପଦ ହେଲା। ସେଇଭଳିଆ ଷଡ଼ରିପୁ, ସପ୍ତାହ, ପଞ୍ଚବଟୀ, ଚଉପଦୀ ଏସବୁ ଜାଗାରେ ଆମେ ସଂଖ୍ୟାର ଆଭାସଟେ ପାଇଛୁ। ଅର୍ଥାତ୍ ସଂଖ୍ୟାବାଚକ ପଦ ଏବଂ ପରେ ଅନ୍ୟ ପଦ ଥାଇ ସମାହାର ଅର୍ଥରେ ବା ସମଷ୍ଟି ଅର୍ଥରେ ଯେତେବେଳେ ସମାସ ହେଉଛି ତାହାକୁ ହିଁ ଦ୍ୱିଗୁ ସମାସ କହନ୍ତି। ତାପରେ ପଢିବା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ଏହି ସମାସରେ କଣ ହଉଛି ନା, ପ୍ରତ୍ୟେକ ପଦର ଅର୍ଥ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଢ଼ା ହୁଏ ତାହାକୁ ଦ୍ୱନ୍ଦ୍ୱ ସମାସ କହନ୍ତି। କଣ ହେଲା ନା, ଏହି ସମାସରେ ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଇ, ମାନେ ପ୍ରତି ପଦର ଅର୍ଥରେ ପ୍ରଧାନତା ରହିଛି। ଆଉ କଣ ରହିଛି ନା, ଏକାଧିକ ବିଶେଷ୍ୟ ପଦର ମିଳନ ମାନେ ମିଶିଛି। ଏଇ ଦୁଇଟା ଜିନିଷ ମିଶିବା ଦ୍ୱାରା ଯେଉଁ ପ୍ରକାର ସମାସ ଗଠିତ ହୁଏ ବା ଗଢ଼ା ହୁଏ ତାହାକୁ କୁହନ୍ତି ଦ୍ୱନ୍ଦ୍ୱ ସମାସ। ଉପରକୁ ଦେଖିବା ଟିକେ, ଗଛଟି ଫୁଲ ଫଳରେ ଭରା ହୋଇଛି। ଗଛଟି ଫୁଲ ଫଳରେ ଭରା ହୋଇଛି। ଏଇ ବାକ୍ୟରେ ଦେଖ, ଫୁଲ ଓ ଫଳ ଦୁଇଟି ଭିନ୍ନ ଶବ୍ଦ। ଜାୟା ଓ ପତି ମିଶିଗଲା ଦମ୍ପତି। ଜାୟା ଓ ପତି ମିଶିକି ଦମ୍ପତି ହେବ, ଜମ୍ପତି ବି ହେବ, ଉଭୟ ଠିକ ଆମର। ରାମ, ଲକ୍ଷ୍ମଣ ଓ ସୀତା, ସମସ୍ତ ପଦରେ ଅଛି ରାମ, ଲକ୍ଷ୍ମଣ, ସୀତା। ତାମାନେ ଏହି ସମସ୍ୟାରେ ବା ଏହି ସମାସରେ ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଦିଆଯାଇଛି ଆଉ ବିଶେଷ୍ୟ ପଦର ମିଳନ ଯୋଉ କୁହାଯାଇଛି ତାର ଯଥାର୍ଥତା ରହିଛି। ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କର ଏଠି, ଏହି ସମାସରେ ସମସ୍ୟମାନ ପଦ ଗୁଡ଼ିକ ଓ ଏବଂ, ଓ ଆଉ ଏବଂ, ଓ ଆଉ ଏବଂ ଭଳି ସଂଯୋଜକ ଅବ୍ୟୟ ପଦ ଦ୍ୱାରା ଯୋଡ଼ି ହେଇଛି ବା ମିଶିଛି। ଏଠି ଯେମିତି ଫୁଲ ଓ ଫଳ, ଜାୟା ଓ ପତି, ଏଠି ଓ ଆସିଲା କି ନାହିଁ? ଏଟା ଗୋଟେ ଅବ୍ୟୟ ପଦ ଦେଖିଣି। ତେଣୁ ଦ୍ୱନ୍ଦ୍ୱ ସମାସରେ ଆମେ ଦେଖିଲେ ଅବ୍ୟୟ ପଦର ବି ବ୍ୟବହାର ହେଇଛି, ବିଶେଷ୍ୟ ପଦର ବି ମିଳନ ରହିଛି। ବିଶେଷ୍ୟ ପଦ, ଅବ୍ୟୟ ପଦ ଏବଂ ପ୍ରତ୍ୟେକ ପଦର ଅର୍ଥରେ ପ୍ରଧାନତା ବା ପ୍ରାଧାନ୍ୟ ଦିଆଯାଇଛି। ତାପରେ ଆସିଲା ବହୁବ୍ରୀହି ସମାସ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ କାହାକୁ ସୂଚାଏ, ତାହାକୁ ବହୁବ୍ରୀହି ସମାସ କହନ୍ତି। ଆମେ ଜାଣିଛେ ଯେ ସମାସ ତିଆରି ହେଲା ବେଳେ ସମସ୍ତ ପଦ ରହିଛି, ତା ଭିତରେ ସମସ୍ତ ପଦର ଦୁଇଟି ପଦ ଥାଏ, ସେଟା ହେଲା ସମସ୍ୟମାନ ପଦ। ଏଇ ଦୁଇଟି ଆମର ସମସ୍ତ ପଦର ଅନ୍ତର୍ଗତ। କିନ୍ତୁ ଏଠି କହିଲା ଏଇ ସମାସରେ ସମସ୍ତ ପଦ, ସମସ୍ୟମାନ ପଦ ଏମାନଙ୍କର କାହାରି ଅର୍ଥକୁ ନ ବୁଝାଇ ଏକ ନୂଆ ଅର୍ଥକୁ ବା ଅନ୍ୟ ଦିଗକୁ ସୂଚଉଥିବା, ବୁଝଉଥିବ, ସେଭଳି ପ୍ରକାଶ ପାଇଲେ ତାକୁ ଆମେ କହିବା ବହୁବ୍ରୀହି ସମାସ। କେମିତି? ଏଠି ଦେଇଛି ଦଶ ଆନନ, ଆନନ କହିଲେ ମୁଖ, ଦଶ ଆନନ ଯାହାର ଦଶାନନ। ଏଇ ଦୁଇଟି ପଦ ମିଶିକି ଆମର ହେଲା ସମାସ ଯୋଉ ଦଶାନନ। ସେଭଳିଆ ବୀଣା ପାଣି ବା ବୀଣା ପାଣିରେ ଯାହାର ବୀଣା ପାଣି, ତ୍ରିଲୋଚନ ବା ତ୍ରିଲୋଚନ ଆଖି, ଲୋଚନ କହିଲେ ଆଖି, ତ୍ରିଲୋଚନ ଯାହାର ତ୍ରିଲୋଚନ। ଏଠି ଯୋଉ ଦଶାନନ, ବୀଣା ପାଣି, ତ୍ରିଲୋଚନ କୁହାଯାଇଛି, ଏଗୁଡ଼ିକ ଏ ଦଶ ଆନନ ବା ଦଶଟି ମୁଖ ଥିବା ଜିନିଷକୁ ନ ବୁଝେଇକି ଆମେ ସେତେବେଳେ ମନେ ପକେଇଛୁ ରାବଣ। ଦଶାନନ କିଏ? ରାବଣ। ବୀଣା ପାଣିରେ ଯାହାର ବୀଣା ପାଣି ଅର୍ଥାତ୍ ସରସ୍ୱତୀଙ୍କୁ ସେ ବୁଝେଇଛି। ତାମାନେ ଏହି ସମାସରେ ଏକ ସ୍ୱତନ୍ତ୍ର ଅର୍ଥର ପ୍ରକାଶ ହେଇଛି। ସମସ୍ତ ପଦରେ ଯୋଉଟା କୁହାଯାଇଛି ତା ସତ୍ତ୍ୱେ ବି ଆମେ ଏକ ସ୍ୱତନ୍ତ୍ର ଅର୍ଥକୁ ବୁଝୁଛେ। ଦଶାନନ କହିଲେ ଆମେ ରାବଣ, ବୀଣା ପାଣି କହିଲେ ଆମେ ସରସ୍ୱତୀଙ୍କୁ ବୁଝୁଛେ। ଏହାର ବିଗ୍ରହ ବାକ୍ୟରେ, ଏଇ ବହୁବ୍ରୀହି ସମାସରେ ବିଗ୍ରହ ବାକ୍ୟରେ କଣ ରହିଛି ନା ଯାହାର, ଯାହାକୁ, ଯଦ୍ୱାରା, ଯାହାଠାରୁ, ଯାହାଠାରେ, ଏଇଭଳିଆ ଆଦି ପଦର ମଧ୍ୟ ବ୍ୟବହାର କରାଯାଇଛି। ସମାସର ସବୁଠାରୁ ଶେଷ ଭାଗ ଅବ୍ୟୟୀଭାବ ସମାସ। ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥକୁ ପ୍ରଧାନତଃ ଦିଆଯାଇଥାଏ, ତାକୁ ଅବ୍ୟୟୀଭାବ ସମାସ କୁହାଯାଏ। ମାନେ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ବ୍ୟବହାର ହେଇଥିବ, ତା ସହିତ ଅନ୍ୟ ପଦ ଯୋଉ ମିଶିଛି ସେଥିରେ ଅବ୍ୟୟର ଅର୍ଥକୁ, ଯୋଉ ଅବ୍ୟୟ ପଦ ବ୍ୟବହାର ହେଇଛି ବା ଅବ୍ୟୟ ଗୁଡ଼ିକ ବ୍ୟବହାର ହେଇଛି ତାର ଅର୍ଥକୁ ପ୍ରାଧାନ୍ୟ ଦିଆଯାଇଥିବ, ତାହେଲେ ତାକୁ ଆମେ କହିବା ଅବ୍ୟୟୀଭାବ ସମାସ। ଏଇଠି ଆଗେ ଏ ବିଗ୍ରହ ବାକ୍ୟ ଗୁଡ଼ିକ ଦେଖିନେବା। ହିଂସାର ପ୍ରତିକ୍ରିୟା ମରଣ ପର୍ଯ୍ୟନ୍ତ, ରୂପର ଯଜ୍ଞ ମୂଳରୁ ଚୂଳ ପର୍ଯ୍ୟନ୍ତ, କ୍ଷୁଦ୍ର ଗ୍ରହ ବନର ସଦୃଶ। ଏଇ ଯୋଉ ବିଗ୍ରହ ବାକ୍ୟ ଗୁଡ଼ିକ ରହିଲା, ଏବେ ସମସ୍ତ ପଦକୁ ଅନୁଧ୍ୟାନ କରିବା। ହିଂସାର ପ୍ରତିକ୍ରିୟା ପ୍ରତିହିଂସା, ମରଣ ପର୍ଯ୍ୟନ୍ତ ଆମରଣ, ରୂପର ଯୋଗ୍ୟ ଅନୁରୂପ, ମୂଳରୁ ଚୂଳ ପର୍ଯ୍ୟନ୍ତ ଆମୂଳ ଚୂଳ, କ୍ଷୁଦ୍ର ଗ୍ରହ ଉପଗ୍ରହ, ବନର ସଦୃଶ ଉପବନ। ତାହେଲେ ଏଥିରେ କୋଉ ଅବ୍ୟୟ ଗୁଡ଼ା ବ୍ୟବହାର ହେଇଛି ଦେଖିଦେବା। ପ୍ରତିହିଂସା ପ୍ରତି, ଆମରଣ ଆ, ଅନୁରୂପ ଅନୁ, ଆମୂଳ ଚୂଳରେ ଆ, ଉପଗ୍ରହରେ ଉପ, ଉପବନରେ ଉପ। ତେଣୁ ଏଇ ଅବ୍ୟୟ ପଦ ଭାବରେ ରହି ଅନ୍ୟ ପଦ ସହିତ ମିଶିଛି, ତେଣୁକରି ଏଇ ସମାସକୁ ଆମେ ଅବ୍ୟୟୀଭାବ ସମାସ କହିଲେ। ଆଜି ଆମେ କର୍ମଧାରା ସମାସଠାରୁ ଆରମ୍ଭ କରିକିନା ସମାସର ଶେଷ ଭାଗ ଅବ୍ୟୟୀଭାବ ସମାସ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଆଲୋଚନା କଲେ। ସଂକ୍ଷେପରେ କହିଲେ ବା ସାରାଂଶରେ କହିଲେ ଆମେ ଲକ୍ଷ୍ୟ କରିବା, ଦେଖିବେ ଯେ ପ୍ରତ୍ୟେକ ସମାସରେ କିଛି ନା କିଛି ଲକ୍ଷଣ ବା ବିଶେଷତା ରହିଛି, ଯୋଉଦ୍ୱାରା କି ଆମକୁ ପଢ଼େଇବାରେ ବୁଝିବାରେ ସୁବିଧା ହେଉଛି। ଆମେ ତାକୁ ଟିକେ ନଜର ପକେଇବା। ଯେମିତି କର୍ମଧାରୟ ସମାସରେ କ'ଣ ରହିଛି ନା ବିଶେଷ୍ୟ ଆଉ ବିଶେଷଣର ବ୍ୟବହାର ହେଇଛି, ବିଶେଷଣ ସହିତ ବିଶେଷ୍ୟ ପଦର ବି ବ୍ୟବହାର ହେଇଛି, ଏକାଧିକ ବିଶେଷଣ ପଦର ବି ବ୍ୟବହାର ହେଇଛି, ବିଶେଷ୍ୟ ବିଶେଷ୍ୟ ପଦର ମଧ୍ୟ ବ୍ୟବହାର ହେଇଛି। ଏଇଥିରୁ କର୍ମଧାରୟ ସମାସର ସୂଚନା ମିଳିଛି।
ତାର ଯୋଉ ଅନ୍ୟ ରୂପ ଗୁଡ଼ା ରହିଛି, ଯେମିତି ରୂପକ କର୍ମଧାରୟ ସମାସ, ସେଥିରେ ଦୁଇଟା ଜିନିଷ ରହିଲା, ଗୋଟେ ହେଲା ଉପମାନ ଆଉ ଗୋଟେ ହେଲା ଉପମେୟ, ଅର୍ଥାତ୍ ତୁଳନାତ୍ମକ ଅର୍ଥରେ ସେଠି କରାଯାଇଛି। ଆଉ ଗୋଟେ ଜିନିଷ ରହିଛି, ସାଧାରଣ ଧର୍ମକୁ ଆମେ ଲକ୍ଷ୍ୟ ରଖିବା। ସେଇଭଳିଆ ମଧ୍ୟପଦଲୋପୀ କର୍ମଧାରୟ ସମାସରେ ମଧ୍ୟପଦର ଲୋପ ପାଇଛି ବା ସେଇଠି ସେଟା ନଜରରେ ଆସିନାହିଁ। ଦ୍ୱିଗୁ ସମାସରେ ପ୍ରଥମେ ସଂଖ୍ୟାବାଚକ ପଦ, ତାପରେ ଅନ୍ୟ ପଦ। ଦ୍ୱିଗୁ ସମାସରେ କଣ ହେଇଛି ନା ପ୍ରଥମେ ସଂଖ୍ୟାବାଚକ ପଦ ଅଛି, ଦ୍ୱିତୀୟତଃ ଅନ୍ୟ ପଦ ମିଶିଛି। ସେଇଭଳିଆ ଦ୍ୱନ୍ଦ୍ୱ ସମାସରେ କଣ ନା ପ୍ରତ୍ୟେକ ପଦର ଅର୍ଥରେ ପ୍ରଧାନତା ରହିଛି। ଦ୍ୱନ୍ଦ୍ୱ ସମାସର ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଦିଆଯାଇଛି। ଆଉ ସମସ୍ୟାମାନ ପଦ ଗୁଡ଼ିକ ଓ ଏବଂ ଭଳି ଦୁଇଟି ସଂଯୋଜକ ଅବ୍ୟୟ ପଦ ଦ୍ୱାରା ମଧ୍ୟ ଯୋଡ଼ି ହେଇଛି। ବହୁବ୍ରୀହି ସମାସରେ ସମସ୍ତ ପଦ ଆଉ ସମସ୍ୟାମାନ ପଦର ଅର୍ଥ ନଥାଇ ଏକ ନୂଆ ଅର୍ଥରେ ବ୍ୟବହାର ଅର୍ଥ ହେଇଛି। ମାନେ ସେଇ ସମାସ ଯେତେବେଳେ ଆମେ ପଢୁଛେ ବା ତିଆରି କରୁଛେ ବା ସେଟା ବର୍ଣ୍ଣନା କରୁଛେ, ସେଥିରେ ସମସ୍ତ ପଦ କିମ୍ବା ସମସ୍ୟମାନ ପଦର ଅର୍ଥକୁ ଯେତିକି ପ୍ରାଧାନ୍ୟ ଦିଆ ନ ଯାଇଛି, ତାର ପରବର୍ତ୍ତୀରେ ଯୋଉ ନୂଆ ଅର୍ଥ ବା ସ୍ୱତନ୍ତ୍ର ଅର୍ଥ ସୃଷ୍ଟି ହେଇଛି, ତାର ବିଶେଷତ୍ୱ ରହିଛି ବହୁବ୍ରୀହି ସମାସରେ। ଶେଷରେ ହେଲା ଆମର ବିଗ୍ରହ ବାକ୍ୟରେ କଣ ଅଛି ଆଉ ଜିନିଷ ନା ଅବ୍ୟୟର ବ୍ୟବହାର ଅଛି। ଯେମିତି ମୁଁ କହିଲି ଆ, ଉପ, ପ୍ରତି, ଏଇସବୁ ଜିନିଷ ଗୁଡ଼ିକ ବ୍ୟବହାର ହେଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ସମାସ ପଢିଲା ବେଳେ ଆମେ ଯଦି ପ୍ରତି ବିଭାଗକୁ ଧ୍ୟାନପୂର୍ବକ ତାକୁ ଅନୁଧ୍ୟାନ କରିବା ଏବଂ ତାର ଲକ୍ଷଣ, ତାର ବୁଝିବା ଶୈଳୀକୁ ଯଦି ଧ୍ୟାନ ଦେଇକି ପିଲାଙ୍କୁ ପ୍ରୟୋଗ କରିବା ବା ଆମ କ୍ଷେତ୍ରରେ ଆମେ ତାକୁ ଗ୍ରହଣ କରିବା, ତାହେଲେ ଆମେ ବୁଝିବାରେ ବୁଝେଇବାରେ ସହଜ ବୋଲି ମୋର ଆଶା। ତେଣୁ ଆହୁରି ଗୋଟେ ଜିନିଷ ଲକ୍ଷ୍ୟ ରଖିଥିବେ ଯେ ଏଠି ସବୁ ଜାଗାରେ ବିଭିନ୍ନ ପ୍ରକାର ଉଦାହରଣ ଦେଇଛି। ହୁଏତ ବୁଝେଇଲା ବେଳେ ଆମେ ଗୋଟିଏ କିମ୍ବା ଦୁଇଟି ଦେଇଛି, ତୁମ ପାଠ ବହିରେ ଅନେକ ଉଦାହରଣ ରହିଛି। ତେଣୁ ମୋର ଅନୁରୋଧ, ବାରମ୍ବାର ତାକୁ ଅଭ୍ୟାସ କରିବ, ତାକୁ ପଠନ କରିବ, ତଦ୍ୱାରା ଏଇ ବ୍ୟାକରଣ ବିଭାଗଟା ବୁଝିବାକୁ ସହଜ ହେବ। ଆଜି ପାଇଁ ସମୟ ଦେଇଥିବାରୁ ଧନ୍ୟବାଦ।